ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କର ମାନଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆମକୁ ଗୋଟେ ରାଇଟ୍ ଦେଇଛି, ଭୋଟିଂ ରାଇଟ୍। ଏଇଟା ସମସ୍ତଙ୍କ ଅଧିକାର, ଆପଣମାନଙ୍କୁ ମଧ୍ୟ ଅଧିକାର। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟଟି ଉଚିତ ପ୍ରାର୍ଥୀକୁ ଦେଇ ଆଗାମୀ 5 ବର୍ଷ ପାଇଁ ଆପଣଙ୍କ ଅଞ୍ଚଳର ଦାୟିତ୍ୱ କିଏ ନେବ ଏବଂ କେଉଁ ପ୍ରାର୍ଥୀ ଆପଣଙ୍କ ଅଞ୍ଚଳର ସୁଖ ଦୁଃଖର ଭାଗିଦାର ହେବ, ତାକୁ ବାଛିବା ପାଇଁ ଏଇଟା ହେଉଛି ଆପଣମାନଙ୍କ ସୁଯୋଗ। ଆପଣମାନେ ଭାବୁଥିବେ ମୁଁ ଗୋଟିଏ ଭୋଟ ନଦେଲେ କ'ଣ ହେବ, କିନ୍ତୁ ମୁଁ ଆପଣଙ୍କୁ କହିବି ଗୋଟିଏ ଭୋଟ ବି ହେଉଛି ମୂଲ୍ୟବାନ ଭୋଟ। ଆପଣଙ୍କର ଗୋଟେ ଭୋଟ ବି ବହୁତ ମୂଲ୍ୟବାନ। ଆପଣମାନେ ଘରୁ ବାହାରକୁ ଆସନ୍ତୁ। ବୁଥ୍ ମାନଙ୍କରେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଖରାର ପ୍ରଭାବକୁ କମାଇବା ପାଇଁ ଟେଣ୍ଟ ସିଷ୍ଟମ୍ ଅଛି, ପାଣିର ସୁବିଧା ଅଛି ଏବଂ ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଆପଣମାନଙ୍କୁ ସହଯୋଗ କରିବେ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ମୂଲ୍ୟବାନ ଭୋଟଟି ଆପଣମାନଙ୍କର ଉଚିତ ପ୍ରାର୍ଥୀକୁ ଦେଇ ଆଗାମୀ 5 ବର୍ଷ ଆପଣମାନଙ୍କ ଅଞ୍ଚଳ ଯେ ଦାୟିତ୍ୱ ନେବ ତାକୁ ଗୋଟିଏ ଭୋଟଟି ଦେଇକି ସହଯୋଗଟି କରନ୍ତୁ ଏବଂ ଆପଣମାନଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁ ରାଇଟ୍ଟି ଆପଣଙ୍କୁ ଦେଇଛି ତାକୁ ସ୍ଥାପିତ କରନ୍ତୁ।
ଆମେ ଦେଖୁଛୁ ଅନେକ ବୁଥରେ ଇଭିଏମ୍ର ତ୍ରୁଟି ଦେଖାଦେଇଥିଲା। ଅନେକ ବୁଥରେ ଇଭିଏମ୍ର ତ୍ରୁଟି ଦେଖାଗଲା, 2-2 ଘଣ୍ଟା ଲେଖେ ଲୋକ।
ସକାଳ 7ଟା ବେଳୁ ଆମେ ଯେତେବେଳେ ଫଲୋଅପ୍ କରୁଥିଲୁ, ଆମେ ଦେଖିଲୁ ପାଖାପାଖି ଯାହା କମ୍ପ୍ଲେନ୍ ଆସିଥିଲା ପ୍ରାୟ 5ଟା 7ଟା ବୁଥରୁ ଇମିଡ଼ିଏଟଲି ଆଗ ଆସିଲା ଯେ ମେସିନ୍ ଖରାପ ଅଛି। ଇମିଡ଼ିଏଟଲି ମେସିନ୍ ଯେମିତିକି 126 ନମ୍ବର ବୁଥ୍, 128 ନମ୍ବର ବୁଥ୍ 77 ହେଇଥିଲା, 81 ନମ୍ବର ବୁଥ୍, 82 ନମ୍ବର ବୁଥ୍ ଏବଂ ବହୁତ ଜାଗାରେ ମଧ୍ୟ ମୁଁ ଦେଖୁଥିଲି ଯାହା ଯେଉଁଠି ଲୋକସଭା ରହୁଛି, ଯେଉଁଠି ବିଧାନସଭା ରହୁଛି, ଯେଉଁଟାକି ଗୋଟେ ପ୍ରପର୍ ମାର୍କିଂ ସିଷ୍ଟମ୍ ଥାଏ, ପ୍ରପର୍ ମାର୍କିଂ କରାଯାଇନି। ଗୋଟେ ପେନ୍ରେ, ଡଟ୍ ପେନ୍ରେ ସେମାନେ ଲେଖି ଦେଉଛନ୍ତି ଏଇଟା ଲୋକସଭା, ଏଇଟା ବିଧାନସଭା। ସେଇଟା ଗୋଟେ ମଧ୍ୟ ଗ୍ୟାପ୍ଟା ମୁଁ ଦେଖିଛି। ସେଇଟା ବି ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏଇଟାକୁ ପ୍ରଚାର କରନ୍ତୁ ଏବଂ ଯେଉଁମାନେ ଇଲେକ୍ସନ୍ ଏଜେଣ୍ଟସ୍ ଅଛନ୍ତି, ଯେଉଁମାନେ ଇଲେକ୍ସନ୍ ଅଫିସର ଅଛନ୍ତି, ଆପଣମାନଙ୍କ ଜରିଆରେ ମଧ୍ୟ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ତ୍ରୁଟିଟା ଦେଖାଯାଉଛି ତାକୁ ରେକ୍ଟିଫାଏ କରାଯାଉ ଇମିଡ଼ିଏଟଲି।
77 ନମ୍ବର ବୁଥରେ 2 ଘଣ୍ଟା ପରେ ପୋଲିଂ ହେଲା, ମାନେ 7ଟାରେ ହେବା କଥା 9ଟାରେ ହେଲା। ତେଣୁ ସେ 2 ଘଣ୍ଟା ମଧ୍ୟ ଏକ୍ସଟେଣ୍ଡ କରିବା କଥା କି ନାହିଁ? କାରଣ ଯେଉଁ ଲୋକ ଫେରିଗଲେ।
ସମୟ ମିଳିବା ଦରକାର ନା ନାହିଁ?
ନିଶ୍ଚୟ ମିଳିବା ଦରକାର। ଯେଉଁ 2 ଘଣ୍ଟାଟି ଆପଣଙ୍କର ରହିଛି, ଆପଣମାନେ ମୁଁ ସେ ଆପଣମାନଙ୍କ ଜରିଆରେ କରୁଛି, ସେଇଠି ଯିଏ ଅଛନ୍ତି ଇଲେକ୍ସନ୍ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ସେଠାରେ ବିଏଲ୍ଓଙ୍କୁ ଅନୁରୋଧ କରନ୍ତୁ, 2 ଘଣ୍ଟାଟି ଲସ୍ ହେଇଛି, 2 ଘଣ୍ଟା ଏକ୍ସଟେନସନ୍ ନିହାତି ଦରକାର। ସେମାନଙ୍କୁ ଅନୁରୋଧ କରିକି ସେଇ ପ୍ରୋଭିଜନଟା ମିଳିବା ଦରକାର ସେମାନଙ୍କୁ। ସେଇ ଭୋଟରମାନଙ୍କର ଯେଉଁ ଅଧିକାରଟି ଅଛି, ସେ ଅଧିକାରଟା ପାଇଁ ତାଙ୍କୁ ସେଇ 2 ଘଣ୍ଟା ପ୍ରୋଭିଜନ୍ ଡେଫିନେଟଲି ମିଳିବା ଦରକାର।
ଭାବୁଛନ୍ତି କେତେ କନଫିଡେନ୍ସ ଅଛନ୍ତି ଆପଣ ନିଶ୍ଚୟ ବିଜୟ ଲାଭ କରିବେ ଏବଂ
ଦେଖନ୍ତୁ, ପୁରୀବାସୀଙ୍କର ଭଲ ପାଇବା, ପୁରୀବାସୀଙ୍କ ଆଶୀର୍ବାଦ ନିଶ୍ଚୟ ଅଛି ବୋଲି ମୁଁ ମନେ କରୁଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ ଅଛି। ଜୁନ୍ 4ରେ ମୋର ବିଶ୍ୱାସ, ମୁଁ ଆଶା କରୁଛି ଆମେ ନିଶ୍ଚୟ ଖୁସି ଖବର ଶୁଣିବା।